ପ୍ରସ୍ତୁତ ରୁହ ଛାତ୍ରଛାତ୍ରୀ, ବାଜିଲା ଯୁକ୍ତ ଦୁଇ ବିଗୁଲ୍। ଫେବୃୟାରୀରେ ପରୀକ୍ଷା, ଡିସେମ୍ବରରେ ଇଣ୍ଟରନାଲ। ସିସିଟିଭିରେ ଛାଉଣି ହେବ ପରୀକ୍ଷା କେନ୍ଦ୍ର। ଯୁକ୍ତ ଦୁଇ ପରୀକ୍ଷା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆସନ୍ତା ବର୍ଷ ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଏଥର ଇଣ୍ଟରନାଲ ପରୀକ୍ଷା ପାଇଁ ଦୁଇଟି ସ୍ଲଟ୍ ରହିଛି। ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ଯାଏଁ ହେବ। ଯେଉଁମାନେ ଏହି ସମୟରେ ଇଣ୍ଟରନାଲ ଦେଇପାରିବେ ନାହିଁ, ସେମାନେ ଜାନୁଆରୀ 2ରୁ 15 ତାରିଖ ଯାଏଁ ହେବ ପ୍ରାକ୍ଟିକାଲ ପରୀକ୍ଷା। ନଭେମ୍ବର 29 ସୁଦ୍ଧା ପରୀକ୍ଷା ସେଣ୍ଟରରେ ଲାଗିବ ସିସିଟିଭି। ଏଥର ନୂଆ 89ଟି ଅପଗ୍ରେଡ୍ ସ୍କୁଲରେ ହେବ ପରୀକ୍ଷା କେନ୍ଦ୍ର। ସେହିପରି ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖି ପ୍ରୋଭିଜନାଲ ସାର୍ଟିଫିକେଟକୁ ଡିଜିଟାଇଜେସନ କରିବ ସିଏଚ୍ଏସ୍ଇ।
ବର୍ଷ ମଧ୍ୟ ଆମେ ଫେବୃଆରୀ 15ରୁ 25 ଭିତରେ ଯେକୌଣସି ଗୋଟେ ଭଲ ଦିନ ଦେଖି ଆମେ ଆରମ୍ଭ କରିବୁ। ସେଇ ଡେଟ୍ରେ ଆରମ୍ଭ ହେବ ପରୀକ୍ଷା। ସିସିଟିଭିର ଯେଉଁ କ୍ୟାମେରା, ତାଙ୍କର ଯେଉଁ ଡିଭିଆର୍, ଏନ୍ଭିଆର୍ ସବୁ ଅପଡେଟ୍ ହେଇକି ରହିବା କଥା। ସେଇଥିଲାଗି ପ୍ରତିବର୍ଷ ଆମେ ଚିଠି କରୁ। ଏଇ ଖୋଲା ସରିଲାଣି ଲିଙ୍କ, ସେଇ ଲିଙ୍କରେ ସେ ଡିଭିଆର୍ର ଯେଉଁ ନମ୍ବର, ଇଣ୍ଟରନେଟ୍ ସ୍ପିଡ଼ ଅଛି, ସେ ସବୁ ଯାକ ଅପଲୋଡ଼ କରିବା ପାଇଁ ଆମେ ଦେଇଛୁ।
ସେପଟେ ପରୀକ୍ଷା ତାରିଖ ଜଣାପଡ଼ିବା ପରେ କଲେଜମାନଙ୍କରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପରୀକ୍ଷା ହଲ୍ ସମେତ କରିଡରରେ ସିସିଟିଭି ଲଗାଯାଉଛି। ଫାଇନାଲ ପରୀକ୍ଷା ପୂର୍ବରୁ ଦ୍ୱାଦଶ ପିଲାମାନଙ୍କ ପାଇଁ ନଭେମ୍ବର 10ରୁ ପ୍ରି ବୋର୍ଡ ପରୀକ୍ଷା ହେବ ବୋଲି କହିଛନ୍ତି ବିଜେପି ଜୁନିୟର କଲେଜ ଅଧ୍ୟକ୍ଷ। କାଉନସିଲ୍ ପରୀକ୍ଷା ଭଳି ସମାନ ଢାଞ୍ଚାରେ ପରୀକ୍ଷା ହେବ। ଅକ୍ଟୋବର 27ରୁ ନଭେମ୍ବର 1 ତାରିଖ ଯାଏଁ ପ୍ରାକ୍ଟିକାଲ ପରୀକ୍ଷା ହେବ। ତେଣୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତାରିଖ ଘୋଷଣା ପୂର୍ବରୁ ପିଲାଙ୍କ ପାଠପଢ଼ା ସହ ସବୁ ପ୍ରକାର ପ୍ରସ୍ତୁତ ଥିବା କହିଛନ୍ତି ଉଭୟ ଛାତ୍ରଛାତ୍ରୀ ଓ ବିଜେପି ଯୁକ୍ତ ଦୁଇ ସେକେଣ୍ଡାରୀ କଲେଜ ଅଧ୍ୟକ୍ଷ।
ଆମେ ଗୋଟେ ପ୍ରି ବୋର୍ଡ଼ ପରୀକ୍ଷା କରିବୁ 10 ତାରିଖ ଦିନ, ନଭେମ୍ବର 10, ଯେଉଁଥିରେ କି ପିଲାମାନଙ୍କୁ ପ୍ରି ବୋର୍ଡ଼ ମିନ୍ସ ବୋର୍ଡ଼ରେ ଯେଉଁ ପଡ଼ିବ କୋଶ୍ଚିନ୍ ଆନ୍ସର୍, ସେଇ ପାଟର୍ନରେ ଆମେ ପରୀକ୍ଷା କରିବୁ। ପ୍ଲସ୍ କୋର୍ସ ଅଲମୋଷ୍ଟ 95% କୋର୍ସ ସରିଗଲାଣି। ଖାଲି ପ୍ରିପେୟାର ନୁହଁ, ପ୍ରୋଗ୍ରାମ୍ ସରିଯାଇଛି। ଖାଲି ଫର୍ମ ଫିଲ୍ଅପ୍ ସରିଲେ, ରୋଲ୍ ନମ୍ବର ଆସିଲେ ପକାଇଦେବୁ।
ପ୍ରିପାରେସନ୍ ତ ଏବେଠୁ ଷ୍ଟାର୍ଟ ହେଇଗଲାଣି। ଆଗକୁ ଆମର ଇଣ୍ଟରନାଲ୍ ଆସେସମେଣ୍ଟ ବି ଅଛି ନଭେମ୍ବର ଡିସେମ୍ବରରେ, ତା ପାଇଁ ବି ପ୍ରିପେୟାର କରୁଛୁ ଆମେ। ଆଗୁଆ ମାନେ କିଛି କନଫର୍ମେସନ୍ ଡେଟ୍ ଆସିନି, ବଟ୍ ଯେହେତୁ କି ଆମେ ଶୁଣୁଛୁ 15ରୁ 25 ଭିତରେ ଏକ୍ଜାମ୍ସ ରହୁଛି, ତା ପାଇଁ ବି ଏବେଠୁ ବହୁତ ଏଫର୍ଟସ୍ ଦେବୁ ଆଉ ପ୍ରିପାରେସନ୍ ଠିକ୍ଠାକ୍ ଚାଲିଛି। ଆମର କଲେଜରେ ଟିଚର୍ ବହୁତ କୋଅପରେଟ୍ କରୁଛନ୍ତି, ବୁଝାବୁଝି କରୁଛନ୍ତି ସବୁ, ଆଉ କୋଚିଂ ବଗେରା କି ପ୍ରାଇଭେଟ୍ ଟ୍ୟୁସନ୍ ସେଠୁ ବି ବହୁତ ହେଲ୍ପ ଆସୁଛି, ତ ଫୁଲି ପ୍ରିପେୟାର୍ଡ।
ଆମକୁ ବି ବହୁତ ନର୍ଭସ୍ ଲାଗୁଛି, କାରଣ ଆଗରେ ବି ବୋର୍ଡ଼ ଏକ୍ଜାମ୍ ଆମେ ଦେବାକୁ ଯାଉଛୁ। ତ ହଠାତ୍ରେ ଆମେ ଜାଣିସାରିଲୁ କି 15ରୁ କି 25ରେ ଯେଉଁ ଏକ୍ଜାମ୍ ହେବ, ତ ଆମେ ସେଇଟା ଆଗରୁ ଆମେ ସତର୍କ ହେଉଛୁ ଓ ଆମେ ବି ସେଇଟା ଆମେ କ'ଣ ନା ଆମ ନିଜକୁ ଆମେ ଆଉ ଟିକେ ଏକ୍ସଟ୍ରା ଆମେ ତାକୁ ପ୍ରିପେୟାର କରିପାରୁଛୁ। ଆମକୁ ଏଇଟା ବି ଆମେ ଜାଣିସାରିଲୁଣି କି ଆମକୁ ଆଉ କିଛି ହାର୍ଡ଼ୱାର୍କ କରିବାକୁ ପଡ଼ିବ।
Ex regular form fill up October 13ରୁ November 22 ତାରିଖ ଯାଏଁ ଚାଲିବ। ସେହିପରି ଅକ୍ଟୋବର 20ରୁ ନଭେମ୍ବର 22 ଯାଏଁ ରେଗୁଲାର ପିଲାଙ୍କ ଫର୍ମ ଫିଲ୍ଅପ୍ ଚାଲିବ। 2025-26 ଶିକ୍ଷାବର୍ଷରେ ସମୁଦାୟ 1349ଟି ସେଣ୍ଟରରେ ହେବ ଯୁକ୍ତ ଦୁଇ ପରୀକ୍ଷା।
+2 ପରୀକ୍ଷାକୁ ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷତାର ସହିତ କରିବା ପାଇଁ ଲକ୍ଷ୍ୟ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସେଥିପାଇଁ 1349ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥାକୁ ଜୋରଦାର କରାଯାଇଛି ଏବଂ ଅଧିକ 89ଟି ପରୀକ୍ଷା କେନ୍ଦ୍ର ଏଥରକ କରାଯାଇଛି ଏବଂ ତା ସହିତ ପ୍ରୋଭିଜନାଲ ସାର୍ଟିଫିକେଟ୍କୁ ଡିଜିଟାଲାଇଜେସନ୍ କରିବା ପାଇଁ ଲକ୍ଷ୍ୟ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।